ନିର୍ବିକାର ନିର୍ବିକଳ୍ପ ପରମାନନ୍ଦମୟ ହରି। ସର୍ବଘଟେ ବିଦିତ ତସ୍ୟ ପଦେ ନମାମି। ନମଃ ଅନାକାର ବ୍ରହ୍ମ ଅନାଦି ମୁକ୍ତି କାରଣ ଘଟ ମଧ୍ୟಂ ବିଦିତಂ ତସ୍ୟ ପଦେ ନମାମ୍ୟହम्। ଅଚ୍ୟୁତಂ କେଶବಂ ରାମନାରାୟଣಂ କୃଷ୍ଣଦାମୋଦରಂ ବାସୁଦେବ ହରି। ଶ୍ରୀଧରಂ ମାଧବ, ଶ୍ରୀଧରಂ ମାଧବಂ ଗୋପିକା ବଲ୍ଲଭಂ ଜାନକୀ ନାୟକಂ ରାମଚନ୍ଦ୍ର ଭଜେ। ଜାନକୀ ନାୟକ ରାମଚନ୍ଦ୍ର ଭଜେ। ୟମ ଜାନକୀ ନାୟକ ରାମଚନ୍ଦ୍ର ଭଜେ। ଆଜି ଜୟ ରାମ ଶ୍ରୀ ରାମ, ଜୟ ରାମ ଶ୍ରୀ ରାମ, ଜୟ ରାମ ହରି, ଜୟ ରାମ ଶ୍ରୀ। ଦଶରଥ ସୁତ ରାମ, ଦଶରଥ ସୁତ ରାମ, ପ୍ରଭୁ ତିଳକಂ ଜୟ ରାମ ଶ୍ରୀ ରାମ। ଆଜି କୈଳାସ ତେଜି ଶଙ୍କର ବିଜୟ ଦଣ୍ଡ ଭୂଦଣ୍ଡ ଖାନ ବେକାର ଦୁରିତ ଖଣ୍ଡ। ଶିର ଜଟାବି ମଣ୍ଡ କି ଶୋଭା ଶଶି ଖଣ୍ଡ। ଭସ୍ମ ତ୍ରିପଣ୍ଡ ହସ୍ତେ ଧରି ତ୍ରିଦଣ୍ଡ। ଶିରେ ମନ୍ଦାକିନୀ ଧାର ବହେ ଭୂଖଣ୍ଡ। କୈଳାସ ତେଜି ଶଙ୍କର ହେ ବିଜୟ ଦଣ୍ଡ। ବାବାରେ, ମନ୍ଦ ମନ୍ଦ ହୋଇ ବହେ ଦକ୍ଷିଣରୁ ବସନ୍ତ ମଳୟ, ଶ୍ୟାମଳୟ ପୁଲକିତ ହୋଇ ଉଠେ ଦେହ। ବଡ଼ ବିଡ଼ମ୍ବନାର ବିଷୟ। ଏ ଅଷ୍ଟମୁଖୀ ଏରେ କତୁନି ସାପେ ଋଷି ପୁତ୍ରଗଣ ତ୍ରାହି ତ୍ରାହି ଡାକୁଛନ୍ତି ରଖ ପଞ୍ଚାନନ। ଯାଏ ପ୍ରାଣ ପ୍ରିୟ ଅର୍ଦ୍ଧାଙ୍ଗିନୀ ପାର୍ବତୀଙ୍କୁ ସଙ୍ଗତରେ ଡାକି ଏ ଅନ୍ଧପୁତ୍ର ମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ଆଜି ଆସ ଆସ ଗୋ ପାର୍ବତୀ, ହେ ଗଣେଶ।
ହିତ ରଚିବା, ଭକ୍ତଙ୍କ ହିତ ରଚିବା। ଆଜୟ ତାଣ୍ଡବ ନୃତ୍ୟ। ଆସ ବିଧୁମୁଖୀ ମନେ ନୋହି ଦୁଃଖୀ, ଡାକେ ମୁଁ ପଞ୍ଚବଦନ। ଇଏ ଭକ୍ତଙ୍କ ଆରତ ଦୁଃଖ ପ୍ରମିତ, ଆଜି ଭକ୍ତଙ୍କ ଆରତ ଦୁଃଖ ପ୍ରମିତ, ତେଣୁ କାନ୍ଦେ ପଞ୍ଚ ପ୍ରାଣ ଯୋଗମାୟା। ଭକ୍ତଙ୍କୁ କର ଦୟା ଯୋଗମାୟା। ବାରମ୍ବାର କଦାପି ଅସୁରମାନେ ଦେବୀଙ୍କୁ ପରୀକ୍ଷା ନେଉଥିବାରୁ ତେଣୁ ଦେବୀଙ୍କ ମନରେ ସନ୍ଦେହ ଜାତ ହେଉଛି। ପରେ ନିଶ୍ଚିନ୍ତ ନିଜର ପରିଚୟ ଦେଇ ଏ ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀକି ଡାକି ନିଜର ଏ ଭକ୍ତମାନଙ୍କର ଅଭିଳାଷ ପୂରଣ କରିବାକୁ ପଡ଼ିବ। ପ୍ରାଣମିତ ଜଗତ ମାତ, ପ୍ରାଣମିତ ଜଗତ ମାତ, ପାର୍ବତୀ ଗୋ ପ୍ରାଣମିତ ଗଣେଶ। ମନେ ସାପ ଦେଲେ ଋଷି ପୁତ୍ର ହେଲେ। ମନେ ସାପ ଦେଲେ ଗଳାରେ ହାରମାଳ ବହିଛି ଜନକଲ୍ୟାଣ ପାଇଁ, ମସ୍ତକରେ ଗଙ୍ଗା ଧାରଣ କରିଛି ଏ ଜନକଲ୍ୟାଣ ପାଇଁ। ଦେବୀ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ସତ୍ୟ ସନାତନୀ ଜଗତ ଜନନୀ ବିଶ୍ୱ କଲ୍ୟାଣୀ ପାର୍ବତୀଙ୍କର ସନ୍ଦେହ ମୋଚନ କରିବା ନିମନ୍ତେ ବାପାରେ, ଯେହେତୁ ଦଣ୍ଡ ଗୁରୁ ଭଗବତର ଯେ ପ୍ରତିଷ୍ଠାତା ଏଇ ଦଣ୍ଡ ଜଗତର ଗୋଟାଏ ମୂଳ ଦୁଇ ମେଢି ଅଛନ୍ତି ପାଖରେ। ଏଣୁ ବାପାରେ, ପାର୍ବତୀ ମାନଙ୍କୁ ସବୁବେଳେ ଦେବନାଗରୀ ଭାଷାରେ ନିଜର ପରିଚୟ ଦେବା ନିଜର କର୍ତ୍ତବ୍ୟ। ତଥାପି କହିବା ନା ଆଉ ମୁଁ କିଏ? ହଁ, ଏ ଆଦ୍ୟ ଶକ୍ତି ପରମ ବୈଷ୍ଣବୀ ସତ୍ୟ ସନାତନୀ ଆଦ୍ୟ ଶକ୍ତି ପାର୍ବତୀଙ୍କର ସନ୍ଦେହ ମୋଚନ କରି ଅଚିରେ ଜନ କଲ୍ୟାଣର କଳୁଷତାକୁ ଦୂର କରିବା। ଏ ଆଗ ଉମା ମମಂ ତାତಂ ଜଗାଧି ରୂପସିଂହಂ ହେ ବ୍ରହ୍ମ ଜ୍ଞାନಂ ପ୍ରକାଶିତಂ ସର୍ବଲୋକେ ପରାୟସଃ। ଆଜି ପାଶେ ଆସ ପ୍ରେମ କୈଳାସ ରାଣୀ ଆଗ ସ୍ୱୟଂ ନିଜେ ଡାକେ ମୁଁ ଶୂଳ ପାଣି ଗୋ ଆସ ଆସ କୈଳାସ ରାଣୀ। ମନେ ଅଭିଶାପରେ ରୋଷେ ପୁତ୍ର ଅନ୍ଧ ହେଲେ।